ଆଉ ୩ ଦିନ ପରେ ଓଡିଶା ଛାଡ଼ିବ ମୌସୁମୀ, କିନ୍ତୁ ତା ଆଗରୁ ଆଣିପାରେ ବିପଦ। ଦିପ ଲିଭିବା ବେଳକୁ ଜୋରରେ ଜଳିବା ପରି ୩ ଦିନ ହେବ ନିର୍ଧୁମ ବର୍ଷା। ଏହି ୨୦ ଜିଲ୍ଲାରେ ଦେଖାଇବ ତାର ପ୍ରକୋପ, ରୁହନ୍ତୁ ସତର୍କ। ତେବେ ଆଉ ୩ ଦିନ ଓଡ଼ିଶାରେ ତାଣ୍ଡବ କରିବା ପରେ ବିଦାୟ ନେବ ଝଡ଼ ବର୍ଷା ପବନ। ଓଡ଼ିଶାକୁ ଘନ ଘନ ପବନ ସହ ତୁହାକୁ ତୁହା ବର୍ଷା ନେଇ ଆଶଙ୍କା କରାଯାଉଛି। ଅନେକ ସ୍ଥାନରେ ପ୍ରଚଣ୍ଡ ବଜ୍ରପାତ ସହ କୁଆପଥର ମାଡ଼ ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଉଛନ୍ତି ପାଣିପାଗ ବିଭାଗ। ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବା ସହିତ କାଲି ପାଇଁ ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଝଡ଼ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ପ୍ରତ୍ୟାବର୍ତ୍ତନ ପାଇଁ କ୍ରିୟା ଆରମ୍ଭ ହୋଇଯାଇଛି। ମୌସୁମୀ ଅବସାରଣ ପାଇଁ ପାଗ ଅନୁକୂଳ ରହିଥିବା କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ସେଥିପାଇଁ ଆଜି ଦକ୍ଷିଣ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ସହ ଆଗାମୀ ୩ ଦିନ ଯାଏଁ ଓଡ଼ିଶାର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଗଜପତି, ଗଞ୍ଜାମ ଓ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ରାୟଗଡ଼ା, କୋରାପୁଟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ତେଣୁ ମୌସୁମୀ ଫେରିଯିବା ଆଗରୁ ଓଡ଼ିଶାରେ ଆଉ କିଛି ଦିନ ଝଡ଼ ବର୍ଷା ଲାଗି ରହିବ ବୋଲି ଆଶଙ୍କା କରାଯିବା ସହ ଆଗକୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି କି ନାହିଁ ତା ଉପରେ ସରକାର ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।